Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇଂଲିଶର ନନ୍ ଡିଟେଲର ଗୋଟେ ପାଠ, ଯାହା ନାମ ହେଉଛି ଦ ଫାଷ୍ଟ ଷ୍ଟେପ୍। ପୂର୍ବ ପାର୍ଟରେ ଆମେ ଏହି ପାଠର ଦୁଇଟି ପାର୍ଟକୁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ଏହି ପାର୍ଟରେ ଆମେ ପାର୍ଟ 3କୁ ଆଲୋଚନା କରିବା। ତ ପ୍ରିଭିୟସ୍ ପାର୍ଟରେ ଆମେ ଦେଖିଥିଲେ ଯେ ଅମୁ ନାମକ ଗୋଟେ 10 ବର୍ଷର ଝିଅ ଥିଲା, ତା ଭାଇ ନାଁ ହେଉଛି ଚିନି ଏବଂ ତା ବାପା ନାଁ ହେଉଛି ଚେଲପ୍ପା। ତ ତିନି ଜଣ ଯାକ ଗୋଟେ ବଡ଼ ଘର ଅଛି, ସେଠାରେ ସେମାନେ ଗୋଟେ ଚାକର ହିସାବରେ ସେମାନେ ରହୁଛନ୍ତି। ବାପା ୱାଚମ୍ୟାନ୍ ଅଛନ୍ତି, ଆଉ ଯେଉଁ ଚାକରମାନଙ୍କର ଯେଉଁ ସର୍ଭେଣ୍ଟ ମାନଙ୍କର ଯେଉଁ କ୍ୱାର୍ଟର ଅଛି, ସେଠାରେ ସେମାନେ ପୁରା ଫ୍ୟାମିଲି ରହୁଛନ୍ତି। ତ ଅମୁର ମା ମରିଯାଇଛି ଆଉ ବାପା ଇଚ୍ଛା କରିଛନ୍ତି କେବଳ ପୁଅକୁ ପାଠ ପଢ଼ାଇବା ପାଇଁ, ଝିଅକୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଉନାହାନ୍ତି। କାହିଁକିନା ଝିଅ ବାହା ହେଇକିରି ବା କ'ଣ ଲାଭ, ସେ ତ କିଛି ବର୍ଷ ପରେ ସେ ତ ବାହା ହେଇଯିବ। ତ ଏଇ ପ୍ରକାର ପ୍ରୋବ୍ଲେମ୍ ଅଛି। ଏ ଭିତରେ ଝିଅ କିନ୍ତୁ ଚାହିଁଛି ପାଠ ପଢ଼ିବା ପାଇଁ, କିନ୍ତୁ ସୁଯୋଗ ତାକୁ ମିଳିନି। ଏ ଭିତରେ ସେଇ ଯେଉଁ ଘରେ ସେମାନେ ଯେଉଁ ଥିଲେ, ସେ ଘରର ଯେଉଁ ମାଲିକ ଥିଲେ ତାଙ୍କେ ମରିଯାଇଛନ୍ତି ଆଉ ନୂଆ ଗୋଟେ ମାଲିକାଣୀ ଆସିଛନ୍ତି। ତାପରେ ଅମୁର ଲାଇଫରେ ଏମିତି କିଛି ଗୋଟେ ପରିବର୍ତ୍ତନ ଆସିଯାଇଛି, ଯାହାଦ୍ୱାରା ସେ ପାଠ ପଢ଼ିବାର ସୁଯୋଗ ପାଇବାକୁ ଯାଉଛି, ଯାହାକି ଆମେ ପାର୍ଟ 3ରେ ଏଠାରେ ଡିସ୍କସ୍ କରିବା। ତ ଚାଲ ଦେଖିବା କ'ଣ ହେଇଛି। ଦେଖ, ସେ ଯେଉଁ ନୂଆ ମ୍ୟାଡ଼ାମ୍ ଆସିଲେ ସେ ଘରର, ତାଙ୍କ ନାଁ ହେଉଛି Mrs Mohan. Mrs Mohan realize that she had to get through to Amu somehow. ତ ମିସେସ୍ ମୋହନ ରିଏଲାଇଜ୍ କରିପାରିଲେ ଯେ she had to get through, ଅର୍ଥାତ୍ ମିସେସ୍ ମୋହନକୁ କିଛି କରିବାକୁ ହେବ ଅମୁ ପାଇଁ। ପରହାପ୍ସ, ବୋଧ ହୁଏ, ସି could start, ବୋଧ ହୁଏ ସେ ମିନ୍ସ ମିସେସ୍ ମୋହନ ଷ୍ଟାର୍ଟ କରିପାରିବେ ଗୋଟିଏ ଛୋଟିଆ ସ୍କୁଲ ଫର୍ ଅନଫର୍ଚୁନେଟ୍, ଦୁର୍ଭାଗ୍ୟ ସମ୍ପନ୍ନ ଝିଅ, ଲାଇକ୍ ଅମୁ, ଅମୁ ଭଳିଆ ଦୁର୍ଭାଗ୍ୟ ସମ୍ପନ୍ନ ଝିଅମାନଙ୍କ ପାଇଁ ବା ଝିଅମାନଙ୍କ ପାଠପଢ଼ା ପାଇଁ ଗୋଟିଏ ଛୋଟିଆ ସ୍କୁଲ ବି ଗଢ଼ିପାରିବେ, ଏ ପ୍ରକାର ଚିନ୍ତା କଲେ। ଏ ପ୍ରକାର ସି ମ୍ୟୁଜ୍ଡ ଅର୍ଥ ସେ ଏ ପ୍ରକାର ଭାବିଲେ। Then the big house would resound. ଯଦି ସେ ବଡ଼ ଘର ଯେଉଁଥିରେ ତାଙ୍କେ ଅଛନ୍ତି, ସେଇଟାକୁ ହିଁ ଯଦି ସ୍କୁଲ କରିଦେବେ, ସେଠାରେ ଅମୁ ଭଳିଆ ଝିଅମାନେ ଆସିବେ ପାଠ ପଢ଼ିବା ପାଇଁ, ଯାହାଦ୍ୱାରା ଘରଟା ପୁରା ଯେଉଁ ବର୍ତ୍ତମାନ ଶାନ୍ତଶିଷ୍ଟ ଅଛି, ତା ଶାନ୍ତଶିଷ୍ଟ ନ ରହି ଟିକେ କୋଳାହଳ ରହିବ। Then the big house would resound with children's laughter. ତ ଛୋଟ ପିଲାମାନେ ଆସିବେ, ସେମାନେ ହସିବେ, ହସ ଦ୍ୱାରା ଘରଟା ପୁରା ସୁମଧୁରପୂର୍ଣ୍ଣ ହେଇଯିବ। Mrs Mohan went to the kitchen. ତ ମିସେସ୍ ମୋହନ କିଚେନ୍କୁ ଗଲେ and set aside food for Amu. ଅମୁ ଯେଉଁଠାରେ ଥିଲା ତା ପାଇଁ ଖାଦ୍ୟ ବାଢ଼ିଦେଲେ। ସି ଦେନ୍, ତାପରେ ମିସେସ୍ ମୋହନ ନିଜେ ଖାଇଲେ କିଛି ସିମ୍ପଲ୍ ଲଞ୍ଚ, ଯାହାକି ସେ ନିଜେ ରୋଷେଇ କରିଥିଲେ। ମିସେସ୍ ମୋହନ ରୋଷେଇ କରିଥିବା ଖାଦ୍ୟ ସେ ନିଜେ ଖାଇଲେ ଏବଂ ଅମୁ ପାଖରେ ବାଢ଼ିଦେଲେ। ତାପରେ ଅମୁକୁ କହୁଛନ୍ତି, "Have your lunch first." ପ୍ରଥମେ ତୁ ତୋର ଲଞ୍ଚ କମ୍ପ୍ଲିଟ୍ କରେ। Then do these dishes. ତାପରେ ଏଇ ଯେଉଁ ଡିସେସ୍ ଗୁଡ଼ିକୁ ତୁ ଯେଉଁ ସଫା କରୁଛୁ, ତାପରେ ତୁ ପରେ ସଫା କରୁ। ସଫା କଲା ପରେ come to the drawing room. ତାପରେ ମୋ ସହିତ ଡ୍ରଇଂ ରୁମ୍କୁ ଆସେ। ଆଫ୍ଟର you finish. ତ ତୁ ତ କାମ କଲା ପରେ ଡ୍ରଇଂ ରୁମ୍କୁ ଆସେ ବୋଲି ମିସେସ୍ ମୋହନ ଅମୁକୁ କହିଲେ। Amu was taken aback by her employer's kind way. Amu was taken aback, ଏହାର ଅର୍ଥ ହେଉଛି ଅମୁ ଟିକେ ଆଶ୍ଚର୍ଯ୍ୟ ହେଇଗଲା। କାହା ଦ୍ୱାରା ନା ତାର ଯେଉଁ ମାଲିକାଣୀ ଥିଲା, ମାଲିକାଣୀଙ୍କର ଯେଉଁ ଦୟା ମନୋଭାବ ତାକୁ ଯେଉଁ ଦେଖାଗଲା, ଏହା ଦ୍ୱାରା ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲା। It had been quite some time since someone had spoken kindly to her. ଦୀର୍ଘ ସମୟ ହୋଇଯାଇଥିଲା ଅମୁ ସହ ଏ ପ୍ରକାର କେହି ଦୟାପୂର୍ଣ୍ଣ ଭାବରେ କଥା ହେଇନଥିଲା। ମିନ୍ସ ବହୁତ ଦିନ ହେଲା ଅମୁ ସହିତ କିଏ ଦୟାପୂର୍ଣ୍ଣ ଭାବରେ କଥା ହେଇନଥିଲା। ତେଣୁ ଯେହେତୁ ଏଠାରେ ମ୍ୟାଡ଼ାମ୍ ବା ଯେଉଁ ଏମ୍ପ୍ଲୟର ବା ଯେଉଁ ମାଲିକାଣୀ ଥିଲେ, ଯେଉଁ କଥା ହେଲେ, ତାହା ଅମୁକୁ ବହୁତ ଖୁସି କରାଇଥିଲା। ତ ମ୍ୟାଡ଼ାମ୍ କହୁଛନ୍ତି ବା ମାଲିକାଣୀ କହୁଛନ୍ତି, "Amu, you must go to school." ତତେ ସ୍କୁଲ ଯିବା ଉଚିତ। Ask your father, ତୁ ତୋ ବାପାକୁ କହ, not to worry, ଯେ ସେ ଚିନ୍ତା କରିବେ ନାହିଁ, ଏବାଉଟ୍ ମନି, ଟଙ୍କାକୁ ନେଇ ଚିନ୍ତା କରିବେ ନାହିଁ। Girls should also go to school. ଝିଅମାନେ ମଧ୍ୟ ସ୍କୁଲ ଯିବା ଉଚିତ। Tell your father, ତୁ ତୋ ବାପାକୁ କହ, I shall pay your fee. ତୋ ସ୍କୁଲ ପାଇଁ ଯେଉଁ ଫି ଦରକାର ମୁଁ ପେ କରିଦେବି। ଏ ପ୍ରକାର ଜେଣ୍ଟଲି, ନମ୍ରତାର ସହ ମିସେସ୍ ମୋହନ ଅମୁକୁ କହିଲେ। ତ ଯେମିତି ଅମୁକୁ କୁହାହେଇଛି, ଅମୁ କହିଛି, "ନୋ, ନୋ।" ଏତିକି କହିକି ଅମୁ କାନ୍ଦିବା ଆରମ୍ଭ କରିଦେଇଛି। My father will never agree. ମୋ ବାପା କେବେ ମଧ୍ୟ ରାଜି ହେବେ ନାହିଁ। ତାପରେ ମାଲିକାଣୀ କହୁଛନ୍ତି, He will, ସେ ମାନିଯିବେ। I spoke to him. ମୁଁ ତାଙ୍କ ସହ କଥା ହେଇଛି ଗତକାଲି। ୟଷ୍ଟରଡେ ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେଇଛି। ଏ ପ୍ରକାର ମିସେସ୍ ମୋହନ କହିଛନ୍ତି। କହିଲେ ଆସି ଯେହେତୁ ଅମୁ କାନ୍ଦି ପକେଇଛି, ତ ତାର ଆଖିର ଲୁହ ପୋଛୁଛନ୍ତି। ୱାଇପିଂ ଅର୍ଥ ପୋଛିବା, ଅମୁସ୍ ଟିୟର ଅର୍ଥ ଅମୁର ଲୁହକୁ। But then who will, ତାପରେ ଅମୁ କହୁଛି, ଯଦି ମୁଁ ସ୍କୁଲ ପଳେଇବି ତାହେଲେ who will work for you? ତୁମ ପାଇଁ କିଏ କାମ କରିବ? Who will cook? କିଏ ରୋଷେଇ କରିବ? ଫର୍ my father, ମୋର ବାପା ଆଉ ମୋର ଭାଇ ପାଇଁ କିଏ ରୋଷେଇ କରିବ? ଏ ପ୍ରକାର ସିରିୟସଲି ଅମୁ କହିଛି। Then I have another plan. ତାପରେ ମିସେସ୍ ମୋହନ କହୁଛନ୍ତି, ଠିକ୍ ଅଛି, ତାହେଲେ ମୋ ପାଖରେ ଆଉ ଗୋଟେ ପ୍ଲାନ୍ ଅଛି।
I am a retired headmistress. ମୁଁ ହେଉଛି ଗୋଟେ ରିଟାୟାରମେଣ୍ଟ ପାଇଥିବା ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ। I shall teach you, ମୁଁ ତୋତେ ପଢ଼େଇବି, ଏଭ୍ରିଡେ, ପ୍ରତ୍ୟେକ ଦିନ ପଢ଼େଇବି। You come here, ତୁ ପ୍ରତ୍ୟେକ ଦିନ ଏଠାକୁ ଆସିବୁ। After finishing your chores, chore means କାମ, ତୁ ତୋର ବଳକା କାମକୁ ବା ଯେତିକି କାମକୁ କମ୍ପ୍ଲିଟ୍ କଲା ପରେ ଏଠାକୁ ଆସିବୁ। I shall teach you, ମୁଁ ତୋତେ ଶିଖେଇବି, as long as you want, ତୁ ଯେତେ ସମୟ ଚାହିଁବୁ ସେତେ ସମୟ ତୋତେ ମୁଁ ପଢ଼େଇବି। How do you like that? ଏଇ ଯେଉଁ ତୋତେ ପରାମର୍ଶଟା ଦେଲି, ଏଇଟା ତୋତେ କିପରି ଲାଗିଲା? ମିସେସ୍ ମୋହନ ପଚାରିଲେ ଅମୁକୁ। ଅମୁ ପ୍ରତ୍ୟୁତ୍ତର ଦେଉଛି, ଫାଇନ୍, ବହୁତ ବଢ଼ିଆ। ଏତିକି କହିଲେ ଆସି ଅମୁର ଆଖିରେ ଗୋଟେ ଆଲୁଅ ଆସିଯାଇଛି, ଗୋଟେ ଖୁସି ଭରା ଆଲୁଅ ଆସିଯାଇଛି। ତାପରେ ଅମୁ କହୁଛି, ୱେଲ୍, ଠିକ୍ ଅଛି। Shall we begin today itself? ଆଜି ହିଁ ଆରମ୍ଭ କରିବା କି ଏହି ପାଠପଢ଼ାକୁ? ଏ ପ୍ରକାର ସିଏ ଅନୁରୋଧ କରିଛି। ତ ମିସେସ୍ ମୋହନ କହୁଛନ୍ତି, ଅଫକୋର୍ସ, ନିଶ୍ଚିତ ରୂପେ। ଏତିକି କହି ମିସେସ୍ ମୋହନ ହସିଲେ ଆଉ ବିଗାନ ୱିଥ୍ the Alphabet, ଆଉ ଆଲଫାବେଟ୍ ଶିଖେଇବା ଆରମ୍ଭ କଲେ, ଲେଟର ଶିଖେଇବା ଆରମ୍ଭ କଲେ। ଆନ୍ ଆୱାର ଲେଟର, ଏକ ଘଣ୍ଟା ପରେ, Amu went home, ଅମୁ ଘରକୁ ଗଲା, ଇନ୍ ଏ ହେପି ଡୋଜ୍, ଖୁସିର ସହ। She had taken the first step, ବର୍ତ୍ତମାନ ଅମୁ ନିଜର ପ୍ରଥମ ପାହାଚ ଆଗକୁ ବଢ଼େଇଛି ତାର ଗୋଲ୍ ଆଡ଼କୁ। ତ ଏଇ ପ୍ରକାର ଆମେ ପାର୍ଟ 3 ବି କମ୍ପ୍ଲିଟ୍ କରିଦେଲେ। ପୂର୍ବରୁ ପାର୍ଟ 1, ପାର୍ଟ 2 ଆମେ ସରେଇଥିଲେ। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନ, ଦେଖିନେବ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଲିଙ୍କ୍ ମିଳିଯିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହା ଯେଉଁ ବଳକା କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି? Part 1, part 2, part 3 ସବୁ ଯାହାର। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି କରିବା। ସମସ୍ତଙ୍କୁ thank you, thank you so much.